ପବିତ୍ର କାଳୀପୂଜା ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରୀ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ।
ବର୍ଷର ଦୀପାବଳି ଅମାବାସ୍ୟା ପାଳନ କରିବା ପାଇଁ ଆଉ ପୟା ଶ୍ରାଦ୍ଧ ପାଳନ କରିବା ପାଇଁ ଶ୍ରୀମନ୍ଦିରକୁ ବହୁତ ସଂଖ୍ୟାରେ ସବୁ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେମାନେ ଶ୍ରୀମନ୍ଦିରକୁ ଆସିକି କାଉଡ଼ିଆ କାଠ ଜଳେଇକି ବଡ଼ବଡ଼ୁଆଙ୍କୁ ଡାକୁଛନ୍ତି और ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତା ପାଇଁ ପୁଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମର ଯେଉଁ ଏମ୍ଆର୍ ଚକଡ଼ା ଅଛି, ଏମ୍ଆର୍ ମଠ ଚକଡ଼ା, ସେଠି ଚାରିଟି ଆମର ବକ୍ସ ବ୍ୟବସ୍ଥା କରାହେଇଛି, ଯେଉଁଟାକି ବାଲି ବ୍ୟବସ୍ଥା କରାହେଇଛି। ଆଉ ସେଇ ଜାଗାରେ ସବୁ ଶ୍ରଦ୍ଧାଳୁଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ସେଇଠି ଯାଇକି କାଉଡ଼ିଆ କାଠ ଜଳାନ୍ତୁ और ସୁରକ୍ଷିତ ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସେମାନଙ୍କର ସୁରକ୍ଷା ପାଇଁ ଫାୟାର ଟିମ୍ ସବୁ ବକ୍ସରେ ଡିପ୍ଲଏଡ୍ ରହିବେ। ଆଉ ଏଛଡ଼ା ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାହେଇଛି ଲାୟନ୍ସ ଗେଟ୍ और କାକୁଡ଼ିଖାଇ ଛକରେ। ପେଟ୍ରୋଲିଂ ଟିମ୍ ଆମର ରହିବ, ଯିଏକି ଆଉ କୋଉଠି ବି ଯଦି ଲୋକେ ଯାଇକି କାଉଡ଼ିଆ କାଠ ଜଲାଉଛନ୍ତି, ସେମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଜାଗାକୁ ପଠାଯିବ। ଆଉ କାର୍ତ୍ତିକ ମାସ ପାଇଁ ଅଲରେଡ଼ି ଆମର ଆରେଞ୍ଜମେଣ୍ଟ ରହିଛି, ଯେଉଁଟାକି କାର୍ଯ୍ୟକାରୀ ରହିବ। ଆଉ ସେଇଦିନ ବି ଯାହା ଭିଡ଼ ହେବ, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ और ସେମାନଙ୍କୁ ଠିକ୍ ସେ ରେଗୁଲେଟ୍ କରିବା ପାଇଁ ଆମର ଆରେଞ୍ଜମେଣ୍ଟ ଯାହା ଚାଲି ଆସିଛି, ସେଟା କଣ୍ଟିନ୍ୟୁ କରିବ। ଆଉ ଟ୍ରାଫିକ୍ ପାଇଁ ଯେଉଁ ଆମର ଆରେଞ୍ଜମେଣ୍ଟ ରହିଛି, ତାକୁ ଆମେ ଆଉ ଟିକେ କଡ଼ାକଡ଼ି କରିବୁ। ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଅଛି, ଅଟୋ ରିକ୍ସା, ଅନ୍ୟ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲରକୁ ଆମେ ମାର୍କେଟ କ୍ରସିଂ ପରେ ଆଉ ସୁରକ୍ଷା ବରଗଛ ପରେ ଆମେ ମୋତିସାହି କ୍ରସିଂ, ଏସବୁ ଜାଗା ତାପରେ ଆମେ କଟକଣା ରଖିବୁ। ଆଉ ଏନ୍ସିଓର କରାଯିବ କି ଲୋକ ଯେଉଁମାନେ ଚାଲିକି ଆସୁଛନ୍ତି, ସେମାନେ ଆରାମସେ ଆସିକି ପୂଜା ଅର୍ଚ୍ଚନା କରିପାରିବେ। ସୁରୁଖୁରୁର ପୂଜା और ଦର୍ଶନ ପାଇଁ ଆମେ ଆରେଞ୍ଜମେଣ୍ଟ ବନେଇଛୁ। Total 28 platoon force, one additional SP, AC ଦୁଇ ଜଣ, ଇନ୍ସପେକ୍ଟର ସାତ ଜଣ, ସବ୍ ଇନ୍ସପେକ୍ଟର 19 ଜଣ और ଆମର ଛଅ ପ୍ଲାଟୁନ୍ ଫୋର୍ସ ଆମର ମନ୍ଦିରରେ ଇଏ ପାଇଁ ଡିପ୍ଲଏଡ୍ ରହିବ। ଟୋଟାଲ 28 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ରହିଛି।
ସାର୍, ପୟା ଶ୍ରାଦ୍ଧ ପାଇଁ ଗୋଟିଏ ଦିନ ଆରେଞ୍ଜମେଣ୍ଟ ନା 2 ଦିନ ପାଇଁ କରାଯାଉଛି?
ଆମର ଆରେଞ୍ଜମେଣ୍ଟ 20, 21, 2 ଦିନ କଣ୍ଟିନ୍ୟୁ ରହିବ और जो ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିବ, ସେଇ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ରହିବ।
ଆଉ ଗୋଟେ ପ୍ରମୁଖ କ୍ଷେତ୍ର ରହିଛି ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସେଠି କିଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି?
ବୀରଗୋବିନ୍ଦପୁର ଦକ୍ଷିଣକାଳୀରେ ମଧ୍ୟ ତ୍ରିଦେବୀଙ୍କର ସମାଗମ ହୁଏ और ଆମର ବୀରପ୍ରତାପପୁର ଆଉ ସମାଜପୁର और ବୀରଗୋବିନ୍ଦପୁରରୁ ମାଙ୍କର ୟାଙ୍କୁ ତାଙ୍କ ପ୍ରୋସେସନକୁ ଆଣିକି ସମାଗମ ହୁଏ और ତାପରେ ସେଠି ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ, କ୍ରାଉଡ ରେଗୁଲେସନ ପାଇଁ ସେଠି ମଧ୍ୟ ବ୍ୟାରିକେଡିଂ ଆରେଞ୍ଜମେଣ୍ଟ କରାହେଇଛି, ଟ୍ରାଫିକ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂ ଆରେଞ୍ଜମେଣ୍ଟ କରାହେଇଛି। ଟୋଟାଲ ପାଞ୍ଚ ଜଣ ଇନ୍ସପେକ୍ଟର, ଛଅ ପ୍ଲାଟୁନ ଫୋର୍ସ ଲାଗିବେ। ଲାଇଟିଂ ପେଟ୍ରୋଲିଂ ରହିବ। ଆମର ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି ରାତିରେ ସମସ୍ତଙ୍କୁ ସୁବିଧା କରିବା ପାଇଁ। ଆଉ ଯେଉଁ ପାର୍କିଂରେ ବି ଆମେ ଲାଇଟିଂ ବ୍ୟବସ୍ଥା କରିଛୁ। କଣ୍ଟ୍ରୋଲ ରୁମ୍ ସେଠି ସେଟଅପ୍ କରାଯିବ। ଆମର ପିଏ ସିଷ୍ଟମ ଦ୍ୱାରାରେ ସମସ୍ତଙ୍କୁ ସୂଚନା ଦେବା ପାଇଁ ବ୍ୟବସ୍ଥା କରାହେଇଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।